ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ସୋମବାର, ତା ସହିତ ଚନ୍ଦନ ପୂର୍ଣ୍ଣିମା, ତା ସହିତ ବୁଦ୍ଧ ପୂର୍ଣ୍ଣିମା। ତ ବହୁତ ହି ସୁନ୍ଦର ଦିନଟିଏ। ତ ଏମିତି ସୁନ୍ଦର ଦିନଟିଏ ଆମକୁ ଆଜି ବାବା ଧବଳେଶ୍ୱରଙ୍କ ଡୋରି ଲାଗିଛି। ତ ଆମେ ବଡ଼ି ଭୋରୁ ବାହାରି ଗଲୁଣି ବାବାଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ସମୟ ହେଇଛି 5:30। ତ ହଜବେଣ୍ଡଙ୍କର ନିଦ ଭାଙ୍ଗିନି, ସେଥିପାଇଁ ତାଙ୍କ ମୁହଁରେ ଟିକେ ହସ ବି ନାହିଁ। ତ ଚାଲନ୍ତୁ ବାବାଙ୍କ ଦର୍ଶନ ପାଇଁ ଯିବା। ତ ଆମେ ତ ବଡ଼ି ଭୋରୁ ବାହାରି ଆସିଛୁ। ଆଉ ଏପଟେ ରୁଟ୍ଟା ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିବାକୁ ଚାହୁଁଛି, କେତେ ସୁନ୍ଦର ଲାଗୁଛି। ପାଗ ବହୁତ ବଢ଼ିଆ ଅଛି, ମାନେ ବର୍ତ୍ତମାନ ଖରା ହେଇନି ଆଉ ଥଣ୍ଡା ଥଣ୍ଡା ପବନ ପୁରା ଦେଉଛି। ଆଉ ଏଇ ରୁଟ୍ ଆଗରୁ ଆକ୍ଚୁଆଲି ରାସ୍ତାଟା ବହୁତ ଖତରନାକ ରାସ୍ତା ଥିଲା, ମାନେ ବହୁତ ସାରା ହମ୍ପସ ଥିଲା। କିନ୍ତୁ ଦୀର୍ଘ 2 ବର୍ଷ ପରେ ଆମେ ଏଇ ରାସ୍ତାରେ ଆସିଲୁ ଆଜି। ତ ବହୁତ ସୁନ୍ଦର ରାସ୍ତା ହେଇଯାଇଛି, ହମ୍ପସ ବିଲକୁଲ ବି ଆଉ ନାହିଁ, ପୁରା ନୂଆ ରୋଡ଼ ହେଇଯାଇଛି, ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ତ ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ତ୍ରିଶୂଳିଆ ବ୍ରିଜ୍ ଉପରେ, ଯେଉଁଟାକି ଆପଣମାନେ ଜାଣିଥିବେ ଭୁବନେଶ୍ୱରରୁ କଟକକୁ ନୂଆ ଯୋଡ଼ି ହେଇଥିବା ବ୍ରିଜ୍ଟା। ତ ଏକୁ କ୍ରସ୍ କଲେ ତାପରେ ଆମେ ଧବଳେଶ୍ୱର ରାସ୍ତାକୁ ଧରିବା। ତ ଆକ୍ଚୁଆଲି ବ୍ରିଜ୍ ସେପଟରେ ଅପେକ୍ଷା କରିଛନ୍ତି ନାନୀ ଆଉ ମୋ ଭିଣେଇ ଆଉ ଜୟ, ଯେଉଁଟାକି ଆମେ ପହଞ୍ଚିଲା ପରେ ସାଙ୍ଗ ହେଇକି ଆମେ ଯିବୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ସେମାନେ ଆଗରେ ଆଗରେ ଚାଲିଛନ୍ତି ଆଉ ଆମେ ପଛରେ ପଛରେ ଚାଲିଛୁ। ଏଯାଏଁ ଜୟ ଆମକୁ ଦେଖିନି କି ଆମେ ଅଛୁ ବୋଲି। ତ ଟିକେ ଆମେ ତା ପାଖକୁ ଯାଇକି ଏତେ ମୁଁ ଦେଖା କରିଦେଲି, ସେ ଆଉ ବିଲକୁଲ ବି ତାଙ୍କ ପାଖରେ ରହିଲାନି। ଫାଇନାଲି ମୋତେ ନନାଙ୍କ ଗାଡ଼ିକୁ ସିଫ୍ଟ ହେବାକୁ ପଡ଼ିଲା ଆଉ ନାନୀଙ୍କୁ ଆଙ୍କ ଗାଡ଼ିକୁ ସିଫ୍ଟ ହେବାକୁ ପଡ଼ିଲା। ବିଲକୁଲ ବି ସେ ବସିଲାନି ନାନୀ ପାଖରେ। ତ ଚାଲନ୍ତୁ, ଆମର ଅଲରେଡ଼ି ମାନେ ରୁଟ୍ ଧବଳେଶ୍ୱର ରାସ୍ତାକୁ ଆମେ ଧରି ସାରିଲୁଣି, ପାଖାପାଖି ହେଇଗଲୁଣି। ଏଇଟା ଦେଖିପାରୁଥିବେ ଧବଳେଶ୍ୱର ବ୍ରିଜ୍, ତାଠାରୁ ବହୁତ କମ୍ ବାଟ ଆଉ। ତ ସେମାନେ ଆକ୍ଚୁଆଲି ବହୁତ ଦୂରରେ ଅଛନ୍ତି, ଆମେ ଆଗେଇ ଆସିଲୁଣି ଆଉ ସେମାନେ ବହୁତ ଦୂରରେ ଅଛନ୍ତି। ତ ଚାଲନ୍ତୁ, ଆମେ ପହଞ୍ଚିଯିବା ଆଉ କିଛି ସମୟ ପରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଆଗ ଲେଖା ହେଇଛି ଓଁ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ତ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଗାଡ଼ି ପାର୍କିଂ କରିନେବା, ତାପରେ ଆମେ ଭିତରକୁ ଯିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆମେ ଗାଡ଼ି ପାର୍କିଂ କରିଦେଉ, ତାପରେ ଭିତରକୁ ଯିବୁ। ଆଉ ଗାଡ଼ି ପାର୍କିଂ ତ ସରିଗଲା। ତେବେ ଆମେ ଦୁଇ ଭଉଣୀ ଆଗେ ଆଗେ ଚାଲିଛୁ, ସେମାନେ ପଛେ ପଛେ ଆସୁଛନ୍ତି। ତ ଦେଖିପାରୁଥିବେ ଏଠି କେମିତି ମଉସା ଆଉ ବାବାଙ୍କ ହାତ ଧରି ଜୟଚାର ଚାଲିଛି। ତ ଦେଖିପାରୁଥିବେ ଏସବୁ ମନ୍ଦିର ବାହାରର ଦୃଶ୍ୟ। ତ ଆକ୍ଚୁଆଲି ମୁଁ ବହୁତ ଦିନ ତଳେ ଆସିଥିଲି, ସେଥିପାଇଁ ବହୁତ ସାରା ଡେଭଲପ୍ ହେଇଗଲାଣି, ଜାଣି ହେଉନି ବିଲକୁଲ ବି।
ଜୟ, ଏଇଠି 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 ଆସ ଆସ ଆସ।
ହାତ ଯୋଡ଼ି ଦେ।
ଓମ୍ ନମଃ ଶିବାୟ। ଜୟ, ଆମେ ଟିକେ ସେଇଆ ଆଉ କ'ଣ କହିବୁ ଟିକେ।
ସାମ୍ନାକୁ ନିଅ, ସାମ୍ନା
ଆସିବା।
କ୍ୟାମେରା ସାମ୍ନା କରିଦିଅ।
ବ୍ରିଜଟାକୁ ଘୁଞ୍ଚେଇକି ନେଇଯିବା ଟିକେ ପଛକୁ।
କ୍ୟାମେରା ବୁଲେଇ ଦିଅ ବୁଧ, ବଢିଆ।
ହଁ, ଆସେ କିଛି ବାଟ, ବ୍ରିଜ କେତେ ବାଟ ପଇଲାଣି।
ଖାସ୍ତା ପିରି ପୁରା ସବେ ଖାର୍ଜା ପିରି ପୁରା କଣ କହୁଛନ୍ତି ପୁରା ଖାସ୍ତା।
ତ ଆପଣମାନେ ଦେଖିପାରୁଥିବେ ଶାଳୀ ଭିଣେଇଙ୍କର କେଉଁ ଭଳିଆ ମଜା ଥଟ୍ଟା ଚାଲିଛି। ତ ସେସବୁକୁ ଆପଣ ଟିକେ ଧରିବେନି, କାହିଁକିନା ଆମେ ସେମିତି ହିଁ ଟିକେ ମଜା ଥଟ୍ଟା କରୁ। ତ ନନା ମୋ ସହିତ ବହୁତ ସାରା ଲଗାନ୍ତି ଏମିତି, ମୁଁ ବି ତାଙ୍କ ସହିତ ଏମିତି ଝଗଡ଼ା କରେ। ତ ଏଇଟା ଆମେ ଧର ନର୍ମାଲ୍ ଆମ ଦୁଇ ଜଣ ଭିତରେ। ତ ଚାଲନ୍ତୁ, ଇଏ ହେଉଛି ଧବଳେଶ୍ୱରର ଝୁଲା ବ୍ରିଜ୍, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ। ତ ସେ ଝୁଲା ବ୍ରିଜ୍ରେ ହିଁ ଆମେ ଯାଉଛୁ ବର୍ତ୍ତମାନ।
ଟାଟା, ମୁଁ ଯାଉଛି।
ଆଉ ମଜା ଥଟ୍ଟା ଚାଲିଛି, ଜୟ ସହିତ ସବୁ ଲଗେଇଛୁ ଆମେ। ତ ଚାଲନ୍ତୁ ଦର୍ଶନ କରିବା।
ବାଏ ବାଏ।
ଆଜି ଆକ୍ଚୁଆଲି ଆସିବାର ରିଜିନ୍ ତ ମୁଁ ଆପଣମାନଙ୍କୁ କହି ରଖୁଛି। ଆକ୍ଚୁଆଲି ଜୟର ପୂଜା କରିବାର ଅଛି। ତ ଧବଳେଶ୍ୱରଙ୍କ ପାଖରେ ଅଛି କି ଯେଉଁମାନେ କ୍ଲିଅର୍ କଥା ନ କହୁଥିବେ ପିଲା, ତ ତାଙ୍କ ପାଇଁ କୁଲା ମାନସିକ କରାଯାଏ। ଆଉ ପିଲା ଅଳ୍ପ କଥା କହିଲା ମାତ୍ରେ କୁଲା ମାନେ ମାନସିକ ଯେଉଁ କରାହେଇଥିବ, କୁଲା ତାଙ୍କୁ ମାନେ ବାବାଙ୍କୁ ଅର୍ପଣ କରିଦେଲେ ପିଲା ବହୁତ ଜଲ୍ଦି ଭଲସେ କଥା କହେ। ଏଇଟା ତ ସମସ୍ତେ ମାନି ଆସିଛନ୍ତି, ତ ଆମେ ବି ସେଇଟାକୁ ବିଶ୍ୱାସ କରିଥିଲୁ। ତ ଜୟ ଟିକେ ଲେଟ୍ରେ କଥା କହିଥିଲା, ଏବେ କିନ୍ତୁ କଥା କହିଲାଣି। ତ ପୁରା ଫ୍ଲୁଏଣ୍ଟଲି କହିନି, ସେଥିପାଇଁ ଭାବିଲୁ କି ନାଇଁ, କୁଲା ମାନସିକ ଯେଉଁ କରିଥିଲୁ ସେଇଟା ଦେଇଦେବୁ। ଦେଇଦେଲା ପରେ ସାୟଦ ସେ ବହୁତ ଜଲ୍ଦି କଥା କହିବ। ସେଇ ଭରସାରେ ଆମେ ଆସିଛୁ, ବାବାଙ୍କ ପାଖରେ କୁଲା ଅର୍ପଣ କରିବୁ, ତା ସହିତ ଆମେ ବି ଟିକେ ପୂଜା କରିବୁ ଆମେ ଦୁଇ ଜଣ। ତ ପୂଜା କରିକି ଘରକୁ ଯିବୁ। ଚାଲନ୍ତୁ ଯିବା, ଦର୍ଶନ କରିବା ଭଲସେ। ଆଉ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ପ୍ରାୟ ସବୁ ପିନ୍ଧୁଛନ୍ତି।
ତାର ଭିତରେ ମୁଁ ମନ୍ଦିରର ବେଢ଼ାର ଦୃଶ୍ୟ କିଛି ଦେଖେଇବି, ଯେତିକି ପରମିସନ୍ ଥିବ। ମୁଁ ଜାଣିନି, ଏତେ ବର୍ଷ ପରେ ଆସିଛି, କେତେ ପରମିସନ୍ ଅଛି କ'ଣ ମୁଁ ଜାଣିନି। ଯାହା ପରମିସନ୍ ଥିବ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ବାବାଙ୍କ ଦର୍ଶନ, ମାନେ ବାବାଙ୍କ ଦର୍ଶନ ତ କରିପାରିବେନି, ମନ୍ଦିର ଦର୍ଶନ କରିପାରିବେ, କାହିଁକିନା ବାବାଙ୍କ ଦର୍ଶନ ପରମିସନ୍ ନାହିଁ, ତ ମନ୍ଦିର ଦର୍ଶନ କରିପାରିବେ। ଆଉ ଯାହା ଆପଣଙ୍କର ଇଚ୍ଛା ଆପଣମାନେ କହିପାରିବେ।
ସ୍ୱାମୀ ଗାଇଲୁ, ସ୍ୱାମୀ ଗାଇଲୁ, ସ୍ୱାମୀ ଗାଇଲୁ। ଆରେ ଟିପି ବର୍ଷା ପାଣି, ଟିପି ବର୍ଷା ପାଣି।
ଆରେ ଏଇ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ ଦେଖ। ଗୁଆ କଲୁ, ଗୁଆ କଲୁ, କଲୁ, ଗୁଆ ଘିଅ କରିଦେ, କରିଦେ, ଗୁଆ ଘିଅ କରିଦେ, କଲୁ, ଗୁଆ ଘିଅ କଲୁ, ଗୁଆ ଘିଅ କଲୁ, ଜୟ କଲୁ, ଗୁଆ ଘିଅ ସେ କଲୁ, ଜୟ କଲୁ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଏଇ ମଉସା ଗୁଆ ଘିଅ କଲେ, ମଉସା ଗୁଆ ଘିଅ କଲେ।
ଜୟ, ଏଇ ସେ କଣ ଝୁଲି ପଡ଼ିଲାଣି। ଏଇଠି ଏଇଠି। ଜୟ ବାବା, ଏଇଠି ଆସ, ଏଇଠି ଆସ, ପଳେଇ ଆସ।
ଆସ ଆସ ଆସ। ଆ ଧନ, ଥାଉ ଥାଉ ଥାଉ।
ତାକୁ ନୂଆ ନୂଆ ଲାଗୁଛି ଆଉ।
ସେ ଶୁଣୁ, ଆଉ ଗୋଟେ ସ୍ତ୍ରୀ ଲୋକର ଡ୍ରେସକୁ ଟାଣି ପକେଇଲା। ସେଠୁ ପଛପଟେ ପିଲା ଆସିଲେ, ଡେଙ୍ଗି ବସିଥିଲା ଗୋଟେ ସେକେଣ୍ଡ ମମି।
ଆମେ ଏଠି ଆକ୍ଚୁଆଲି ଅପେକ୍ଷା କରିଥିଲୁ ଯେଉଁ ନନା ଆମର ପୂଜା କରିବେ, ତ ସେ ମନ୍ଦିର ଭିତରକୁ ଯାଇଥିଲେ ପୂଜା କରିବାକୁ। ଆଉ ସେ ଆସିଲା ପରେ ଆମକୁ କହିଲେ ଯାଅ ଭୋଗ କିଣି ଆଣିବ। ତ ଆମେ ଏବେ ଆସିଛୁ ଭୋଗ କିଣିବାକୁ, ତ ବାବାଙ୍କ ପାଇଁ ଭୋଗ କିଣି ନେବୁ। ଆଉ ତାଙ୍କର ଯେଉଁ ଜୟ ପାଇଁ ଯେଉଁ ପୂଜା ହେବ, କୁଲା ମାନସିକ ପୂଜା, ତ ସିଏ କହିଲେ କି ସବୁକିଛି ସେ ଯୋଗାଡ଼ କରିଦେବେ, ଖାଲି ଆମେ ଯାହା ଭୋଗ ଲଗେଇବୁ ସେସବୁ କିଣିକି ନେଉଛୁ। ନେଲା ପରେ ଯିବୁ ଭିତରକୁ, ମାନେ ଦର୍ଶନ କରିକି ପୂଜା କରିକି ଆସିବୁ। ଆସୁ ପୂଜା କରିକି, ତାପରେ ଆପଣଙ୍କ ସହିତ ଆମେ କଥା ହେବୁ, କାହିଁକିନା ମନ୍ଦିର ଭିତରକୁ ତ ମୋବାଇଲ ଟିକେ ଆଲାଉ ନାହିଁ। ତ ଭିତରକୁ ଆସୁ, ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆମର ପୂଜା ସରିଗଲାଣି ଆଉ ଆମେ ଏଠି ଆସିକି ନନାଙ୍କ ଘର ପାଖରେ ୱେଟ୍ କରିଛୁ, କାହିଁକିନା ନନା ଅନ୍ୟମାନଙ୍କୁ ନେଇକି ଯାଇଛନ୍ତି ପୂଜା କରିବାକୁ। ତ ନନା ଆସିବେ, ଆସିଲା ପରେ ଆସିଗଲେ ନନା, ଦେଖିପାରୁଥିବେ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ନନାଙ୍କ ସହିତ କଥା ହେଲା ପରେ ନନା ଆମକୁ କହିଲେ କି ଯାଅ ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ବୁଢ଼ା ଲିଙ୍ଗ ମନ୍ଦିରଙ୍କୁ ଦର୍ଶନ କରିକି ଆସିବ। ତ ଆସିଲା ପରେ ତାଙ୍କ ସହିତ କଥା ହେବାକୁ କହିଲେ, କହିଲେ ଯାଅ ଆଗ ଦର୍ଶନ କରି ଆସିବ। ତ ଆମେ ଏଇଠି ଆସିଯାଇଛୁ, ଦେଖିପାରୁଥିବେ ଏଇଟା ପଞ୍ଚମୁଖୀ ହନୁମାନ ମନ୍ଦିର। ତ ମନ୍ଦିରର ବ୍ୟାକ୍ ସାଇଡ଼୍ ଆଡ଼କୁ ଟିକେ ତଳକୁ ଏଇ ମନ୍ଦିରଟା ହେଇଛି, ବହୁତ ବଢ଼ିଆ ଲାଗୁଛି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଚାଲନ୍ତୁ ଏବେ ଯିବା ବୁଢ଼ା ଲିଙ୍ଗ ମନ୍ଦିରକୁ। ତ ଏଇଟା ହେଉଛି ସେଇ ମନ୍ଦିର, ଦେଖିପାରୁଥିବେ ଏଠି କେତେ ମାଙ୍କଡ଼। ତ ଭକ୍ତମାନେ ତାଙ୍କୁ ସବୁ କଦଳୀ ଦେଉଛନ୍ତି ଆଉ ସେ ଗଛରୁ ଓହ୍ଲେଇକି ଆସିକି ହାତରୁ କଦଳୀ ନେଇକି ବସିକି ଖାଉଛନ୍ତି। ଚାଲ ଚାଲ, ହଁ ପରା ଚାଲନ୍ତୁ। ଯାଏ। ହଁ ପରା। କହିଛ।
ଡେଇଁ ପଡ଼ି ଯାଇ
ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କରିନେ।
ଆବେ ରିଙ୍କୁ, ଡେଇଁ ପଡ଼।
ତାପରେ ଆଉ ଗୋଟେ ଦିଟା ବେ, ଦିଟା ବେ।
ହଁ ବା, ଆଉ ଗୋଟେ କୁଆଡ଼େ ଦେଖାଉନି। ଓ, ଆଇଲା ଆଇଲା, ଦିଟା ଆଇଲା।
ରିଙ୍କୁ, ଡେଇଁ ପଡ଼, ତାକୁ ଧରିକି ଫଟୋ ଉଠେଇବୁ। ପରିଷ୍କାର ଦେଖାଯାଉଛି ପୁରା।
ପାଣି ସଫା ଅଛି ବା, ବୋତଲ ସବୁ କାଟିବୁ, ବୋତଲ ବୋତଲ ଆଗରେ ଆଗରେ ଦେଖ, ପୁରା ଉପରେ ଆଗରେ ଆଗରେ।
ସେମିତି ବହୁତ ବାହାରିବ ସେଠି ଦିଟା।
ଫାଇନାଲି ଠାକୁରଙ୍କର ଦର୍ଶନ ସରିଗଲା। ବହୁତ ବର୍ଷ ପରେ ବାବାଙ୍କ ଡୋରି ଲାଗିଲା। ଲାଷ୍ଟ ଆକ୍ଚୁଆଲି ଆସିଥିଲି 2018ରେ, 18 ପରେ ଏକାଛିକେ 22, ବହୁତ ବର୍ଷ ପରେ। ତ ଆକ୍ଚୁଆଲି ଆମେ ଆସିଥିଲୁ, ଜୟର କିଛି ପୂଜା ଥିଲା, ତ ଆମେ ବି ପୂଜା କରିବାକୁ ଆସିଥିଲୁ। ତ ପୂଜା କରିକି ଭୋଗ ଧରିକି ଯାଉଛୁ। ଚାଲନ୍ତୁ ଯିବା, ଘରକୁ ଯିବା। ଆଉ କାହିଁକିନା ପୂଜା ସରିଗଲାଣି, ଆସିକି 9:30 10ଟା ହେଇଗଲାଣି, ଭୋକ ବି ଲାଗିଲାଣି। ତେଣୁ ଖିଆପିଆ କରିବା, ଖିଆପିଆ କରି ଘରକୁ ଫେରିଯିବା। ଆଜି ପାଗଟା ବି ମସ୍ତ ଅଛି, ଖରା ବିଲକୁଲ ନାହିଁ, ପୁରା ଥଣ୍ଡା ପବନ ଦେଉଛି, କିନ୍ତୁ ଗୁଳୁଗୁଳି ହେଉଛି, ସେଥିପାଇଁ ଟିକେ ଭଲ ଲାଗୁନି, ମାନେ ବହୁତ ଜୋରସେ ଗୁଳୁଗୁଳି ହେଉଛି। ତ ଚାଲନ୍ତୁ ଘରକୁ ଯିବା, ଘରକୁ ଗଲେ କଥା ହେବା। ଆମେ ଆସିକି ଏବେ ପହଞ୍ଚିଗଲୁ ଗୋଟେ ଟିଫିନ୍ ଷ୍ଟଲ୍ରେ, ଯେଉଁଟାକି ବିନା ପିଆଜ ରସୁଣ, କାହିଁକିନା ଆଜି ସୋମବାର ଜାଣିଥିବେ। ତ ବିନା ପିଆଜ ରସୁଣ ଗୋଟେ ଟିଫିନ୍ ମାନେ ହୋଟେଲରେ ଆସି ପହଞ୍ଚିଲୁ। ତ ଚାଲନ୍ତୁ କ'ଣ ଟିକେ ଟିଫିନ୍ କରିନେବା, ତାପରେ ବାହାରିବା। ହଁ, ଏଇ ବାବା ଏକା ଏକା ଖାଉଛନ୍ତି, ଖରାପ ଲାଗୁନି? ଖରାପ ଲାଗୁନି? ଆମ ପାଖକୁ କାହାକୁ ଦେଇନାହାନ୍ତି, ଆପଣ ଏକା ଏକା ଖାଉଛନ୍ତି, ଟିକେ ବି ଖରାପ ଲାଗୁନି ନା ନା?
ନିଜେ ବସିଥିଲେ ବାପା ନ ଖାଇ ସଟପଟ ହେଇ ସେଠି ପଡ଼ିଯାଉଛି।
ବରା କିଏ ଖାଉଛି? କିଏ ବରା ଖାଉଛି?
ମାମା ଯେ ମୋବାଇଲ ଦେଖିଛି। ପିଠା ଖାଇବା, ପିଠା ପିଠା
ଗରମ ସିଙ୍ଗଡ଼ା ହବ ନାଇଁ? ଆଳୁଚପ, ଆଳୁଚପ ଗୋଟେ ଦିଅ।
ବରା ନେଉନାହାନ୍ତି? ଆଉ ଦୁଇଟା ଖଣ୍ଡେ ବରା ନେଉନାହାନ୍ତି? ଆମ ଦୋସାରେ ଟିକେ ଖାଉନାହାନ୍ତି? ଟିକେ ଖାଆନ୍ତୁ ଦୋସା, ଟିକେ ଟିକେ ଦୋସା ଖାଆନ୍ତୁ, ଟିକେ ଖାଆନ୍ତୁ, ଟିକେ ଟିକେ। ହଁ, ମୁଁ ପଇସା ଦେବି, ଖାଆନ୍ତୁ, କେତେ ଖାଇବା ଖାଆନ୍ତୁ, ପଇସା ଦେବି, ଖାଆନ୍ତୁ। ଆଉ ମୁଁ ଦେବି, ସିଏ ଦେବି, ଫରକ କ'ଣ?
ଆଉ
ଟିଫିନ୍ ଖିଆ ସରିଗଲା ଆଉ ସେମାନେ ବି ତାଙ୍କ ରୁଟ୍ ଧରିନେଲେ, ତ ଆମେ ବି ଆମ ରୁଟ୍ ଧରିନେଲୁ। ତ ଏବେ ଚାଲନ୍ତୁ ଘରକୁ ଯିବା, ଖରା ବେଶୀ ହେବା ପୂର୍ବରୁ ଯାଇ ଘରେ ପହଞ୍ଚିଯିବା। ବର୍ତ୍ତମାନ ହେଇଛି 10:30।
ତ ଆପଣମାନେ ଆଜି ଭିଡ଼ିଓ କେତେ ଏନ୍ଜୟ କରିଛନ୍ତି? ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିନେବେ। ତାହେଲେ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care.